ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। Happy Mahashivratri to all of you. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏବେ ଜଷ୍ଟ ସକାଳ ସକାଳ ଗୁନୁର ବାପା ଆସିକି ଘରେ ପହଞ୍ଚିଗଲେ। ମୁଁ ବି ଏବେ ଗାଧେଇକି ଆସିଲି। ରୂପାଲି ଯାଇଛି ଗାଧେଇବା ପାଇଁ। ତ ମନ୍ଦିର ଯିବା ପାଇଁ ଫୁଲ ବେଲପତ୍ର, ଘର ପାଇଁ ଫୁଲ ବେଲପତ୍ର ସବୁ ଅଲଗା ଅଲଗା କରିକି ରଖିଦେଲି। ଫଳ ବି ସବୁ ସଜାଡ଼ିକି ରଖିଦେଲି। ତାପରେ ଯିବା ମନ୍ଦିର। ଏପଟେ ତାଙ୍କର ବାପ ପୁଅ ବସିକି ମୁଗ ବୁଟ ଖାଉଛନ୍ତି। ଦେଲେ ପତିଦେବ ଯିବେ ଦୋକାନ। ସେ ଦୋକାନ ଖୋଲିଲେ ମୁଁ ପୂଜା କରିଦେବି, ଯେହେତୁ ଆଜି ବାପା ନାହାନ୍ତି, ବିଲକୁ ଯାଇଛନ୍ତି। ତ ଏବେ ଚାଲିଲି ଦୋକାନ। ଦୋକାନରେ ପୂଜା କରିକି ଆସିଲା ପରେ ରେଡ଼ି ହେବା, ମନ୍ଦିର ଯିବା। ଏଇଠି ଏମାନେ ସବୁ ବସିଛନ୍ତି ଦୋକାନରେ। ଯେହେତୁ ଆଜି ବାପା ନାହାନ୍ତି, ସେଇଥିପାଇଁ ଏମାନେ ଆଜି ଦୋକାନରେ ସବୁ ମାଲିକ ହେଇଛନ୍ତି। ତ ଫାଇନାଲି ଏବେ ଟାଇମ୍ ଆସିକି 10:30, 11ଟା ପାଖାପାଖି ହେଲାଣି। ବାପା ବିଲୁ ଆସିକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଖାଇସାରିକି ଦୋକାନ ଗଲେ। ତାପରେ ସମସ୍ତେ ଘରକୁ ପଳେଇ ଆସିଲୁ। ଏବେ ତ ନାହିଁ ମୁଁ ରେଡ଼ି ହେଇସାରିଲିଣି, ଏମାନେ ବି ସମସ୍ତେ ରେଡ଼ି ହେଇଗଲେଣି। ପତିଦେବ ଏପଟେ ଗାଧେଇ ସାରିକି ମୁଣ୍ଡ କୁଣ୍ଡଉଛନ୍ତି। ଦେଲେ ବାହାରିବା ମନ୍ଦିର। ସାଙ୍ଗମାନେ, ତ ଫାଇନାଲି ଏବେ ସମସ୍ତେ ରେଡ଼ି ହେଇଗଲେ ନୂଆ ନୂଆ ଶାଢ଼ୀ ପିନ୍ଧିକି। ତ ଏବେ ଆମେ ଚାଲିଲୁ ମନ୍ଦିରକୁ। ଆମ ଘରେ ତ ଆମେମାନେ ସମସ୍ତେ ବାର କରନ୍ତି, ବାପା ହେକା ବି ସମସ୍ତେ ଆମର ବାର କରନ୍ତି। ତ ବାପା ସକାଳ ସକାଳ ଗାଧେଇ ପାଧେଇକି ବିଲୁ ଆସିକି ଯାଇଥିଲେ ମନ୍ଦିର। ତ ଠାକୁରଙ୍କୁ ଦର୍ଶନ କରିକି ଆସିକି ଖାଇକି ସେ ଦୋକାନ ଗଲେ। ତାପରେ ଏବେ ଆମେମାନେ ସମସ୍ତେ ଚାଲିଲୁ ମନ୍ଦିରରେ। ଏବେ ଜଷ୍ଟ ପୂଜା ଷ୍ଟାର୍ଟ ହେଲା ଏଇ 11ଟା 11:30 ପାଖରୁ। ଯେହେତୁ ଶୁଭ ବେଳା ନଥିଲା, 11ଟା 11:30 ପାଖରୁ ଥିଲା ନା କ'ଣ, ସେଇଥିପାଇଁ ଫାଷ୍ଟ ବେଚ୍ ପୂଜା ସରିଛି। ତାପରେ ଆମର ସେକେଣ୍ଡ ବେଚ୍ରେ ହେବ। ତ ଏଇଠି ମୁଁ ସବୁ ଫଳ କଟାକଟି କରିଦେଲି। ତାପରେ ଆମର ପୂଜା ଯିବ। ଦେଲେ ପୂଜା ଷ୍ଟାର୍ଟ ହେବ, ପୁଷ୍ପାଞ୍ଜଳି ଦେଇକି ଘରକୁ ଯିବା। ତ ଆମେମାନେ ଆସିଲୁ ଯେତେବେଳେ ମନ୍ଦିରରେ ପୁରା ଫାଙ୍କା ଥିଲା। ଏବେ ଧୀରେ ଧୀରେ ବହୁତ ଜୋରରେ ନାହିଁ ଭିଡ଼ ହେଲାଣି। ତ ଆମର ତ ଏବେ ପୂଜା ସରିଗଲା। ଭୋକ ତ ନାହିଁ ବହୁତ ଜୋରରେ ଲାଗିଲାଣି। ତ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ଏବେ ତ ଟାଇମ୍ ନାହିଁ 1 1:30 ପାଖାପାଖି ହେଲାଣି। ଆସିକି ଫଳମୂଳ ଟିକେ ଆଗେ ଖାଇ ଦେଇଥିଲୁ। ତାପରେ ସାବୁକୁ ଚକଟା ଚକଟି କରିକି ସମସ୍ତେ ଖାଇ ନେଇଥିଲୁ। ଖାଇସାରିକି ଟିକେ ରେଷ୍ଟ କରିଥିଲୁ। ଉପରଓଳି ଉଠିକି ଟିକେ ଲସି ବନେଇଥିଲି ସମସ୍ତଙ୍କ ପାଇଁ।
तेरी होके मरा जानू जान करा तेरी।
ପତିଦେବ ଏପଟେ ଷ୍ଟ୍ରବେରୀ ଖାଉଥିଲେ। ଯେହେତୁ ଭେଣି ଯାଇଥିଲେ ସିମଲା, ତ ଆଜି ସେ ଆସିକି ପହଞ୍ଚିଲେ ଭୋରରୁ। ଆସିଲା ବେଳେ ଏଇପଟେ ଗୁନୁ ପାଇଁ ଷ୍ଟ୍ରବେରୀ ଆହୁରି ଢେର ସାରା ଜିନିଷ ଦେଇଯାଇଥିଲେ। ମୁଁ ବି କେବେ ଟେଷ୍ଟ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଠି ଟେଷ୍ଟ କଲି। ବାବୁ ବି ଏବେ ତାର ଉଠିଲା। ସେ ଉଠିଲା ପରେ ତାକୁ ଟିକେ କ୍ଷୀର ହର୍ଲିକ୍ସ ପିଏଇଦେଲି। ତାପରେ ସେ ତାର ଏଇଠି ଉଠିକି ଖେଳୁଛି। ମୁଁ ମୋର ଚାଲିଲି, ଲୁଗାପଟା ଧୁଆଧୁଇ କରିବି। ମା ବି ଏପଟେ ନାଇଁ ରେଡ଼ି ହେଇଗଲେଣି। ତ ସେ ଯାଉଛନ୍ତି ଜାଗର ଜାଳିବା ପାଇଁ। ଆମେମାନେ ତ କେହି ଯାଉନୁ, ମୁଁ ବି ଯିବି, ରାତିରେ ଟିକେ ଯିବି ଦେଖିବା ପାଇଁ। ତ ଏଇଟା ମାଆଙ୍କର ଦୀପ ଥିଲା। ତ ମୁଁ ଏବେ ଆସିଲି ଜଷ୍ଟ। ଏବେ ଟାଇମ୍ ଆସିକି 9:30, 10ଟା ପାଖାପାଖି ହେଲାଣି। ଗୁନୁ ତ ଶୋଇ ପଡ଼ିଥିଲା। ମୁଁ ଯେଉଁ ଆସିଲି, ମୋ ସହ ଉଠିକି ପଳେଇ ଆସିଲା। ତ ଏବେ ମୁଁ ଆସିକି ଏଇଠି ବସିଛି। ଆମର ଏଇଠି ମନସା ଯାତ୍ରା ଚାଲିଛି। ମା ଘରକୁ ଯାଇଛନ୍ତି, ସେ ଟିକେ ଖାଇ ପିଇକି ମେଡ଼ିସିନ ଖାଇକି ଆସିବେ, ତାହେଲେ ମୁଁ ପଳେଇବି। ତ ବାବୁ ବି ଏଇଠି ବସିକି ଦେଖୁଛି। ତା ମନସା ଯାତ୍ରାରେ ଯେଉଁ ସାପ ଫାପ ବାହାରେ, ତାକୁ ଦେଖିବା ପାଇଁ ବଢ଼ିଆ ଲାଗେ। ତ ସିଏ ଆସିକି ବସି ପଡ଼ିକି ସଙ୍ଗେ ସଙ୍ଗେ କହୁଛି, "ମାମା, ସାପ କାଇଁ?" ଦେଖନ୍ତୁ, ଏଇଠି ତାଙ୍କର ତିନିଟା ସାପ ଆଣିଥିଲେ। ବେଶୀ ବଡ଼ ନଥିଲା ସାପକା, ଛୋଟ ଛୋଟ ଥିଲା। ତ ଏମିତି ତ ରାତି ସାରା ଏଇଠି ମନସା ଯାତ୍ରା ଚାଲିବ ଆଉ ସମସ୍ତେ ଏଇଠି ବସିଛନ୍ତି ଜାଗର ଜାଳିବା ପାଇଁ। ମୁଁ ତ ଏବେ ଘରକୁ ପଳେଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।